ନମସ୍କାର। ତୁମ ଦୟା ପ୍ରଭୁ ଅତୁଟ ରହୁ, ଏଇ ଭଜନଟି ମୋ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତୁମ ଚିନ୍ତା କେବେ କରିବି ହେ ପ୍ରଭୁ, ଜଞ୍ଜାଳ ଧରୁଛି ନିତି ତଣ୍ଟି। ତେଜିଲେ ବିଛଣା ଚାଲେ ଗୋଡ଼ ହାତ, ଶୁଭେ ନାହିଁ କାନେ ବିଶ୍ରାମ ଘଣ୍ଟି। ତୁମ ଚିନ୍ତା କେବେ କରିବି ହେ ପ୍ରଭୁ, ଜଞ୍ଜାଳ ଧରୁଛି ନିତି ତଣ୍ଟି। କହିବି କାହାକୁ, କିଏ ବା ଶୁଣିବ? ସଭି ଏଇଠୁ ସ୍ୱାର୍ଥରେ ବ୍ୟସ୍ତ, ନିଜ ବିବେକକୁ ପଛରେ ପକାଇ କରନ୍ତି କର୍ମକୁ ସ୍ୱାର୍ଥରେ ନ୍ୟସ୍ତ। ଅନ୍ଧ ମୋହ ମାୟା ବନ୍ଧନରେ ବାନ୍ଧି ଧର୍ମ ସହ କାହିଁ ହୋଇବି କଣ୍ଟି। ତୁମ ଚିନ୍ତା କେବେ କରିବି ହେ ପ୍ରଭୁ, ଜଞ୍ଜାଳ ଧରୁଛି ନିତି ତଣ୍ଟି। ଜାଣେ ଏକା ତୁମେ ପାରୁଥିବ ବୁଝି, ଅନ୍ତର ବେଦନା ମୋହରି ଯେତେ, ତଥାପି ଚାହୁଁନି ବିଶ୍ୱାସ ଭକତି ହେଉ ସତ ବୋଲି ତୁମଠି କେତେ। ପୂଜୁଥିବି ସଦା ହୃଦୟ ମନ୍ଦିରେ, ନାମକୁ ପଣତେ ପକେଇ ଗଣ୍ଠି। ତୁମ ଚିନ୍ତା କେବେ କରିବି ହେ ପ୍ରଭୁ, ଜଞ୍ଜାଳ ଧରୁଛି ନିତି ତଣ୍ଟି। ଦୟାର ଭଣ୍ଡାର ଦୟା ଥିଲେ ପାଖେ, ଆଉ କି ବା ଡର ଅଛି କେଉଁଠି? ଯାହା ନାମେ ଚଳ ଚଞ୍ଚଳ ଦୁନିଆ, ଦୂର ହୁଏ ଦୁଃଖ କଷ୍ଟ ଯେଉଁଠି। ଭକ୍ତ ଭଗବାନ ଭାବର ମିଳନ, ଶ୍ରଦ୍ଧା ସୁମନରେ ପୁରୁ ମୋ ଅଣ୍ଟି। ତୁମ ଚିନ୍ତା କେବେ କରିବି ହେ ପ୍ରଭୁ, ଜଞ୍ଜାଳ ଧରୁଛି ନିତି ତଣ୍ଟି। ତୁମ ଚିନ୍ତା କେବେ କରିବି ହେ ପ୍ରଭୁ, ଜଞ୍ଜାଳ ଧରୁଛି ନିତି ତଣ୍ଟି। ତେଜିଲେ ବିଛଣା।
ହେ ପ୍ରଭୁ, ଜଞ୍ଜାଳ ଧରୁଛି ନିତି ତଣ୍ଟି।
ଏହି ଭଜନଟି ଗୋଟିଏ ସାଧାରଣ ମଣିଷର ହୃଦୟର ଗଭୀର ଆର୍ତ୍ତନାଦ। ସେ ପ୍ରଭୁଙ୍କୁ ପଚାରୁଛି, ହେ ପ୍ରଭୁ, ମୁଁ ତୁମ ଚିନ୍ତା କେବେ କରିବି? କାରଣ ଦୈନନ୍ଦିନ ଜୀବନର ଜଞ୍ଜାଳ ଏତେ ଜାବୁଡ଼ି ଧରିଛି ଯେ ନା ଶାନ୍ତିରେ ଶୋଇପାରୁଛି, ନା ଆପଣଙ୍କୁ ସ୍ମରଣ କରିପାରୁଛି ପ୍ରଭୁ। ତଥାପି ଭକ୍ତର ଗଭୀର ବିଶ୍ୱାସ ଅଛି, ଭଗବାନ ତାର ଅନ୍ତର୍ବେଦନା ନିଶ୍ଚୟ ବୁଝିପାରୁଛନ୍ତି। ଭକ୍ତ ଓ ଭଗବାନ ଭାବର ମିଳନ ହୁଏ, ଶ୍ରଦ୍ଧାର ଫୁଲରେ ଜୀବନ ଆଲୋକିତ ହୁଏ। ଜୟ ଜଗନ୍ନାଥ।